ନବୀନ ବାବୁ ଯେତେବେଳେ ସରକାର ଛାଡ଼ିଲେ 2024 ମସିହାରେ, ସେତେବେଳେ 78,000 କୋଟି ଟଙ୍କା ଋଣ ଥିଲା। ଏବେ ଏଇ ଦେଢ଼ ବର୍ଷ ଭିତରେ ଏ ସରକାର 91,000 କୋଟି ଟଙ୍କା ଋଣ କରିସାରିଲେଣି ଏବଂ ସେଥିରୁ 38% ଲୋନ୍ କରାହେଇଛି ଓପନ ମାର୍କେଟରୁ, ଯାହାର ସୁଧହାର ଯଥେଷ୍ଟ ଅଧିକ। ଏବଂ ବର୍ତ୍ତମାନ ବିଗତ ବଜେଟ୍ ସୁଦ୍ଧା ସରକାର 1,34,000 କୋଟି ଟଙ୍କା ଋଣ ଭାରକୁ ନେଇଯାଇଛନ୍ତି। ମୁଁ କାହିଁକି ଋଣ କଥା କହୁଛି? ଯେଉଁ ପ୍ରକଳ୍ପ ସିଏ ଶିଳାନ୍ୟାସ କଲେ 3623 କୋଟି ଟଙ୍କା, ଯାହା ସେ ସ୍ୱପ୍ନ ଦେଖାଉଛନ୍ତି, ନିଜେ ଦେଖୁଛନ୍ତି ଏବଂ ଓଡ଼ିଶାବାସୀକୁ ଦେଖାଉଛନ୍ତି, ସେ ଅର୍ଥ ଖର୍ଚ୍ଚ ହବ। ଗୋଟେ ଦେବାଳିଆ ଆଡ଼କୁ ଯାଉଥିବା ସରକାର ସେ ଅର୍ଥ ଖର୍ଚ୍ଚ କରିବେ ଅନପ୍ରଡକ୍ଟିଭ ଭାବରେ। ସେଥିରୁ କିଛି ସେ ଅର୍ଥ ଖର୍ଚ୍ଚ କଲେ ଓଡ଼ିଶା ସରକାର ଅଧିକ ଅର୍ଥ ପାଇବେ ନାହିଁ, ଅର୍ଥ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତ ଖାଲି ସେତିକି ନୁହେଁ, ରେଭିନ୍ୟୁ କଲେକ୍ସନ ଯଦି ଆପଣ ଦେଖିବେ, ସିଏ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ମୁଁ କେବଳ ଗୋଟିଏ ଦୁଇଟି ପଏଣ୍ଟରେ ଆପଣଙ୍କୁ ବୁଝେଇବି। ମିନେରାଲ ଯୋଉ ମେଜର ମିନେରାଲ ରେଭିନ୍ୟୁ ଥିଲା, ସେ କଲେକ୍ସନ 50,000 କୋଟିରୁ ଖସିକିରି 34,000 କୋଟିରେ ପହଞ୍ଚିଛି। ମାଇନର ମିନେରାଲ ରେଭିନ୍ୟୁ କଲେକ୍ସନ ମଧ୍ୟ କମିଛି। ଗତ ବର୍ଷ 1485 କୋଟି ଥିଲା, ସେ 600 କୋଟି ଟଙ୍କାରେ ପହଞ୍ଚିଛି। ଏବଂ ସେଣ୍ଟ୍ରାଲ ଗ୍ରାଣ୍ଟ, ଯୋଉଟା କୁହାଯାଏ କେନ୍ଦ୍ରୀୟ ଅନୁଦାନ, ଯୋଉ କେନ୍ଦ୍ରୀୟ ଅନୁଦାନ ପାଇକିରି ହୁଏତ ରାଜ୍ୟବାସୀ ଗୋଟେ ଭୋଟ ଦେଇଥିଲେ ବିଜେପିକୁ, ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ବିକାଶ ହେବ ବୋଲି ଏମାନେ କହିଥିଲେ, ଅର୍ଥାତ୍ ସେଠି ବିଜେପି ଏଠି ବିଜେପି ହେଲେ ସେମାନେ ଅଧିକ ଅନୁଦାନ ଆଣିବେ। ଦେଢ଼ ବର୍ଷ ଭିତରେ ଆପଣ ଦେଖି ସାରିଛନ୍ତି, 18%ରୁ ଅଧିକ କେନ୍ଦ୍ରୀୟ ଅନୁଦାନ କମିଛି।